ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ଏଠାରେ ଗୋଟିଏ ପ୍ରବନ୍ଧ ଆଲୋଚନା କରିବା, ଯାହାର ନାଁ ହେଉଛି ସାହିତ୍ୟ ଓ ଗଣମାଧ୍ୟମ। ପ୍ରାବନ୍ଧିକ ଅଟନ୍ତି ଶରତ କୁମାର ମହାନ୍ତି। ଏଠାରେ ଆମେ ସାହିତ୍ୟ ଉପରେ ଗଣମାଧ୍ୟମର କିପରି ପ୍ରଭାବ ପଡ଼ୁଛି, ସେ ବିଷୟରେ ଆମେ ଆଲୋଚନା କରିବା। ଏଇଟା ଗଣମାଧ୍ୟମ ଯୁଗ। ମାତ୍ର 15-20 ବର୍ଷ ପୂର୍ବେ ଟିଭି ଓଡ଼ିଶାରେ ପଦାର୍ପଣ କଲା। ଏହି ସ୍ୱଳ୍ପକାଳ ଭିତରେ ଏହା ଓଡ଼ିଶାର ଜନଜୀବନକୁ ଯେପରି ପ୍ରଭାବିତ କରିଛି, ସେ କଥା ଭାବିଲେ ଗଣମାଧ୍ୟମର ପାୱାର ହୃଦୟଙ୍ଗମ କରିହୁଏ। 30-40 ବର୍ଷ ପୂର୍ବେ ଆମ୍ଭେମାନେ ଗଣମାଧ୍ୟମ ବିଷୟରେ ପଢ଼ୁଥିଲୁ, ଏବେ ଅଙ୍ଗେ ନିଭେଇଲୁଣି। ପୋଥି ବାଇଗଣ ଓ ବାରି ବାଇଗଣ ମଧ୍ୟରେ କେତେ ତଫାତ୍, ସେ କଥା ଆମକୁ ଆଉ ବୁଝାଇବା ଦରକାର ନାହିଁ। ଏକବିଂଶ ଶତାବ୍ଦୀରେ ପ୍ରଥମ ଦଶକ ଭିତରେ ଓଡ଼ିଶାର ଘରେ ଘରେ ଟିଭି ବିରାଜୁଥିବ ବୋଲି ଆଶା କରାଯାଏ। ଆଉ 10-12 ବର୍ଷ ଭିତରେ ଓଡ଼ିଶାରୁ ଝୁମ୍ପୁଡ଼ି, ଚାଳଘର କଦାପି ଲୋପ ପାଇବ ନାହିଁ। ଆମର ଆଶଙ୍କା, ଆମ ଦାରିଦ୍ର୍ୟର ନିଶାଗୁଡ଼ିକ ଅପରିବର୍ତ୍ତିତ ହୋଇ ରହିଯିବ। ତଥାପି ଚାଳଘର ଭିତରେ ବସି ଆମେରିକା, ଜର୍ମାନର ସବୁଠାରୁ ଦାମୀ କାର୍ 24 ଘଣ୍ଟା ଭିତରେ କିପରି ମୋ ଘର ଦୁଆର ମୁହଁରେ ପହଞ୍ଚିବ, ତାହା ଟିଭି ବିଜ୍ଞାପନରୁ ସମସ୍ତେ ଜାଣିପାରିବେ। ବମ୍ବେର କେଉଁ ସୁନ୍ଦରୀ ଅଭିନେତ୍ରୀ ତାଙ୍କର ଇନ୍ଦ୍ରଭୁବନର ବିଳାସପୂର୍ଣ୍ଣ ସ୍ନାନାଗାରର ସ୍ନାନକୁଣ୍ଡରେ ବୁଡ଼ି ରହି କେଉଁ ସାବୁନ ଲଗାନ୍ତି, ଟିଭି ପରଦାରେ ତାହା ଦେଖି ନେତ୍ର ପବିତ୍ର କରିବେ। କାହିଁକି? ସେମାନେ ଗରିବ ବୋଲି ସେମାନଙ୍କର କ'ଣ ଆଖି ନାହିଁ ନା ମନ ନାହିଁ? କଳ୍ପନାରେ ଇନ୍ଦ୍ରଭୁବନରେ ରହିବା, ଗାଧୋଇବା, ଦାମୀ ମଟରଗାଡ଼ିରେ ଉଡ଼ିବାର ଯେଉଁ ସୁଖ ସେମାନେ ପାଉଛନ୍ତି ବା ପାଇବେ, ସେଥିପ୍ରତି ତମେ ଏଡ଼େ ଅସହିଷ୍ଣୁ? ଆଜ୍ଞା, ଆମେ ଜାଣିଛୁ, ଆମେରିକାର ସବୁଠାରୁ ଦାମୀ କାର୍‌ର ମାଲିକ ହେବା ଭଳି କ୍ଷମତା ଖୁବ୍ ଅଳ୍ପ ଓଡ଼ିଆଙ୍କର ଅଛି। ସେଇ ଯେଉଁ ଇନ୍ଦ୍ରଭୁବନ ପରି ଘର ଇତ୍ୟାଦି ଇତ୍ୟାଦି, ତା'ର ମାଲିକ ହେବାଭଳି କ୍ଷମତା ରଖିଥିବା ଓଡ଼ିଆଙ୍କ ସଂଖ୍ୟା ଗଣିବା ପାଇଁ ଗୋଟିଏ ହାତର ଆଙ୍ଗୁଳି ରେଖାଗୁଡ଼ିକ ଯଥେଷ୍ଟ। କଳ୍ପନା କେତେ ଦୂର ଦୌଡ଼ି ପାରିବ, ତା'ର ମଧ୍ୟ ଏକ ସୀମା ଅଛି। ଗୋଟିଏ ଅନୁଭବର କଥା କହୁଛୁ, ଦୟାକରି ଗୋପନ ରଖିବେ। ଆମ କଳ୍ପନାରେ ସେଇ ଇନ୍ଦ୍ରଭୁବନ ପରି ଘର, ବଗିଚା, ସ୍ନାନାଗାର ସବୁ ହୋଇଯାଏ। କଳ୍ପନାରେ ମଧ୍ୟ ଅତୁଟ ଯୌବନର ଅଧିକାରୀ ହେବା ଆଦୌ କଷ୍ଟକର ନୁହଁ। ଇନ୍ଦ୍ରଭୁବନ ଇତ୍ୟାଦି ସିନା ହୋଇଯାଏ, କିନ୍ତୁ ସ୍ନାନକୁଣ୍ଡରେ ଥିବା ଅପୂର୍ବ ସୁନ୍ଦରୀଟିଏ ଆମେ କଳ୍ପନାରେ ମଧ୍ୟ ପାଉନା। ଫଳରେ କେତେଥର ଏଇସବୁ ଇନ୍ଦ୍ରଭବନ ତାସ ଘର ପରି ଭୁଶୁଡ଼ି ପଡ଼ିଛି। ଆଚ୍ଛା କଥା, ତମେ ଇନ୍ଦ୍ରଭୁବନ ପରି ଅଟ୍ଟାଳିକାରେ ମାଲିକ ହେଲେ? ଛାଡ଼, ସେ ଯାଏଁ କଳ୍ପନା ତମର ପାଉଛି। ସେଇ ସ୍ୱପ୍ନ ସୁନ୍ଦରୀ ପରି କଳ୍ପନାରେ ଜଣକୁ ପାଇଲେ ଯାଇ ଆମ ସାବୁନ କିଣିବାକୁ ଯୋଜନା କରିଛ ନା କ'ଣ? ମନେ ହେଉଛି ତମେ ଏ ଜନ୍ମରେ ଆମ ସାବୁନ କ'ଣ, କୌଣସି ସାବୁନ ଛୁଇଁପାରିବ ନାହିଁ। ଆମ ସାବୁନ ଏମିତି ଦାମିକା ନୁହେଁ ଯେ ଚାଳଘରେ ଥିବା ଗରିବମାନେ ତାକୁ କିଣିପାରିବେ ନାହିଁ। ଆମ ବିଜ୍ଞାପନ ଅବଶ୍ୟ କାମ ଦେଉଛି ଓ ବିଜ୍ଞାପନ ଯୋଗୁଁ ସାବୁନ ବିକ୍ରି ବଢ଼ୁଛି। ଗରିବମାନେ ତାକୁ ସେମାନଙ୍କ ତାଟିଘେରା ବାଥରୁମରେ ଲଗାଇ ଗାଧୋଉଛନ୍ତି। ଗାଧୋଇବା ବେଳେ କେଇଜଣ ସେଇ ସୁନ୍ଦରୀ ତାଙ୍କ ସ୍ନାନକୁଣ୍ଡ ସ୍ୱପ୍ନରେ ବିଭୋର ରହୁଛନ୍ତି, ସେ ସର୍ଭେ ଅବଶ୍ୟ ଆମେ କରିନାହୁଁ। ଟିଭି ହେଉଛି ଗଣମାଧ୍ୟମର ମଉଡ଼ମଣି। ଏହାର ବିପରୀତଧର୍ମୀ ମାଧ୍ୟମମାନେ ଟିଭିକୁ ଭୟ ଓ ଈର୍ଷା କରୁଛନ୍ତି। ଏହା ସ୍ୱାଭାବିକ ପ୍ରତିକ୍ରିୟା। ମାତ୍ର ନିଜ ଧର୍ମ ଛାଡ଼ି ଟିଭି ଆଡ଼କୁ ଢଳିବା ବିଷୟକୁ ସ୍ୱାଭାବିକ କହି ଏଡ଼େଇ ଦେଇ ହେବ ନାହିଁ। ଟିଭିର ବିପରୀତ ହେଉଛି ଜଣମାଧ୍ୟମ। ସେ ମାଧ୍ୟମଟି ସାହିତ୍ୟ। ଟିଭି ଯଦି ଗଣମାଧ୍ୟମର ମଉଡ଼ମଣି, ସାହିତ୍ୟ ଜଣମାଧ୍ୟମର ସମ୍ରାଟ। ପ୍ରତିପକ୍ଷର ରାଜ୍ୟ ବିସ୍ତାରରେ ସାହିତ୍ୟ ଦମ୍ଭର ସହିତ ଏକୁଟିଆ ମୁଣ୍ଡ ଟେକି ଛିଡ଼ା ହେବା ତାକୁ ଶୋଭା ପାଆନ୍ତା। ମାତ୍ର ତାହା ହେଉନାହିଁ। ସାହିତ୍ୟ ଜଣକୁ ଛାଡ଼ି ଗଣକୁ ପାଲେଇବାର ଚେଷ୍ଟା କରୁଛି। ସ୍ୱଧର୍ମ ଛାଡ଼ିବା ଏକ ହାସ୍ୟାସ୍ପଦ ବ୍ୟାପାର। ସାହିତ୍ୟକୁ ଜଣମାଧ୍ୟମ କହିବାର ଅର୍ଥ କ'ଣ? ଖଣ୍ଡିଏ ବହିକୁ ଜଣେ ପଢ଼ିବ ବା ଆଉ କିଛି? ସାହିତ୍ୟକୁ ଏକାଠି ମିଶି ପଢ଼ନ୍ତି ନାହିଁ। ଖବରକାଗଜକୁ କେଇଜଣ ଏକାଠି ମିଶି ପଢ଼ିପାରନ୍ତି। ଜଣେ ପଢ଼େ, ଅନ୍ୟମାନେ ଶୁଣନ୍ତି। ସମସ୍ତେ ଏକ ଅର୍ଥ ବୁଝନ୍ତି। ବହୁ ଅର୍ଥକ, ଅସ୍ପଷ୍ଟ ସମ୍ବାଦ ନିମ୍ନମାନର ସମ୍ବାଦ। ଅବଜେକ୍ଟିଭ ବା ବସ୍ତୁନିଷ୍ଠ ହେବା ସମ୍ବାଦର ଆଦର୍ଶ। ସମ୍ବାଦ ନୈର୍ବ୍ୟକ୍ତିକ ହୋଇଥିବାରୁ ସମସ୍ତଙ୍କ ପାଇଁ। ସାହିତ୍ୟ ବ୍ୟକ୍ତିନିଷ୍ଠ ହୋଇଥିବାରୁ ସମସ୍ତଙ୍କ ପାଇଁ। ପ୍ରତ୍ୟେକ ବା ବାଗରେ ସାହିତ୍ୟକୁ ବୁଝେ, ଉପଲବ୍ଧି କରେ। ନିଜ ଅନ୍ତରର ପ୍ରସ୍ତୁତି ଓ ଆବଶ୍ୟକତା ଅନୁଯାୟୀ ସାହିତ୍ୟରୁ ଗ୍ରହଣ କରେ। ସମ୍ବାଦର ଅନ୍ତର ସହିତ କିଛି ସମ୍ପର୍କ ନଥାଏ। ତାହା ଉପର ସ୍ତରରେ ଭାସେ ଓ ସେଇଠୁ ବାଷ୍ପୀଭୂତ ହୋଇଯାଏ। ଗୋଟିଏ ସାହିତ୍ୟ ଗ୍ରନ୍ଥକୁ ଅଗଣିତ ବ୍ୟକ୍ତି ପଢ଼ିପାରନ୍ତି। ମାତ୍ର ଜଣେ ସତ୍ ସାହିତ୍ୟିକ ଅନେକ ପାଠକଙ୍କୁ ଆଖିରେ ରଖି ଲେଖି ନଥାଏ। ପ୍ରତ୍ୟେକ ପାଠକ ବ୍ୟକ୍ତି ହେଲେ ଯାଇ ଜଣେ ସତ୍ ସାହିତ୍ୟିକଙ୍କ ସାହିତ୍ୟ ଭିତରକୁ ପ୍ରବେଶ ପତ୍ର ପାଆନ୍ତି।
ସାହିତ୍ୟ ଏକ ମନ୍ଦିର, ଯାହାର ପ୍ରବେଶ ପଥଟି ଖୁବ୍ ସଂକୀର୍ଣ୍ଣ। ସେବାଟେ ଏକ ସମୟରେ ଜଣେ ବ୍ୟକ୍ତି ଭିତରକୁ ଯାଇପାରିବ। ଦଳେ ମଣିଷ ଏକାଠି ସାହିତ୍ୟ ମନ୍ଦିରରେ ପଶିପାରିବେ ନାହିଁ। ଏଣୁ ସାହିତ୍ୟ ଜଣମାଧ୍ୟମ ଅଟେ। ଯେକୌଣସି ଗଣମାଧ୍ୟମ ଭିତରକୁ ଦଳେ ମଣିଷ ଏକାଠି ଯାଆନ୍ତି, ତାହା ଟିଭି ହେଉ ବା ସମ୍ବାଦପତ୍ର ହେଉ। ଗୋଟିଏ ଗୋଟିଏ ମହାନ ସାହିତ୍ୟ ଜଣକ ପାଇଁ ଲେଖା ହୋଇଥାଏ। ମହାନ ସାହିତ୍ୟର ସମୁଦାୟ ରଚନାକାଳ ଭିତରେ ଜଣେ ପାଠକ ସାହିତ୍ୟିକଙ୍କ ଭାବରାଜ୍ୟରେ ତାଙ୍କ ସାମନାରେ ବସିଥାନ୍ତି। ସ୍ତ୍ରୀ ଯେପରି ଘରେ ଅନୁପସ୍ଥିତ ସ୍ୱାମୀର ରୁଚି, ସ୍ୱାସ୍ଥ୍ୟ କଥା ଭାବି ତା ପାଇଁ ଯତ୍ନର ସହିତ ରାନ୍ଧୁଥାଏ, ସେହିପରି ନିଜର ମନଲାଖି ଅଥଚ ଅନୁପସ୍ଥିତ ପାଠକଙ୍କୁ ଆଖି ଆଗରେ ରଖି ଲେଖକ ତା ପାଇଁ ଲେଖିଥାଏ। ଜଣକ ପାଇଁ ହୋଇଥିବା ରୋଷେଇକୁ ବହୁ ଲୋକ ଖାଇପାରନ୍ତି, ସେହିପରି ସାହିତ୍ୟକୁ ବହୁ ଲୋକ ପଢ଼ନ୍ତି। ସେ କଥା ଭିନ୍ନ। ଉଚ୍ଚକୋଟୀର ସାହିତ୍ୟ ଜଣକ ପାଇଁ ପ୍ରସ୍ତୁତ ହୋଇଥାଏ। ସମପ୍ରକୃତିର ଅନେକ ଜଣ ତାକୁ ଉପଭୋଗ କରନ୍ତି। ମହାଭାରତର ମହାକବି ବ୍ୟାସଦେବ ଓ ସର୍ବଜ୍ଞାନର ଦେବତା ଗଣେଶଙ୍କ ଉପାଖ୍ୟାନ ଲେଖକ ପାଠକ ସମ୍ପର୍କର ମହାନ ଆଦର୍ଶ। ବ୍ୟାସଦେବ ମହାଭାରତ ଲେଖିବାକୁ ମନ ବଳାଇଲେ। ତାଙ୍କ ମୁଖନିଃସୃତ ଶ୍ଳୋକ ଟିପିବା ପାଇଁ ଜଣେ ଯୋଗ୍ୟ ବ୍ୟକ୍ତି ଦରକାର। ଶେଷରେ ଗଣେଶ ମହାପ୍ରଭୁ ମହାଭାରତ ଟିପିବା ପାଇଁ ରାଜି ହୋଇଗଲେ। ତେବେ ଗୋଟିଏ ସର୍ତ୍ତ ରହିଲା, ଗଣେଶଜୀ ଗୋଟିଏ ଶ୍ଳୋକ ଟିପି ସାରିବା ବେଳକୁ ପରବର୍ତ୍ତୀ ଶ୍ଳୋକକୁ ବ୍ୟାସଦେବ ବିନା ବିଳମ୍ବରେ ଡାକିବାକୁ ପଡ଼ିବ। ସର୍ତ୍ତ ଦୁଇ ତରଫରୁ ହୁଏ। ଗଣେଶଜୀଙ୍କର ଏହି ସର୍ତ୍ତକୁ ମାନିନେଇ ବ୍ୟାସଦେବ ତାଙ୍କ ତରଫରୁ ସର୍ତ୍ତ ରଖିଲେ ଯେ ଶ୍ଳୋକଟିକୁ ଭଲ ଭାବେ ନ ବୁଝି ଗଣେଶଜୀ ତାହା ଟିପିବେ ନାହିଁ। ଅର୍ଥାତ୍ ବ୍ୟାସଦେବ ଗଣେଶଜୀଙ୍କୁ କେବଳ ଟିପାଳି ନୁହେଁ, ମହାଭାରତର ପ୍ରଥମ ପାଠକ ଆସନରେ ବସାଇଲେ। ଗଣେଶଜୀଙ୍କର ପରି ସମଝଦାର ପାଠକଙ୍କୁ ସନ୍ତୁଷ୍ଟ କରିବାର କଠିନ ଦାୟିତ୍ୱ ମହାକବି ସ୍ୱେଚ୍ଛାରେ ବରଣ କଲେ। ଗଣେଶଜୀଙ୍କ ଆଖି ମୁଖର ଭାଷା ପଢ଼ି ତାଙ୍କ ବାକ୍ୟସବୁ ଅନନ୍ୟ, ଅସାଧାରଣ। ପାଠକଙ୍କ ହୃଦୟତନ୍ତ୍ରୀରେ ଠିକଣା ଜାଗାରେ ଝଙ୍କାର ସୃଷ୍ଟି କରୁଛି କି ନାହିଁ ବୁଝିବା ପରେ ବ୍ୟାସଦେବ ଆଗକୁ ବଢ଼ୁଥିଲେ। ଗଣେଶଜୀଙ୍କ ଲେଖନୀ ଶିଥିଳ ହୋଇଗଲେ, ମୁଖରେ ପ୍ରସନ୍ନ ଭାବ ନ ଫୁଟିଲେ ମହାକବି ସତର୍କ ହୋଇ ତାଙ୍କର ବାକ୍ୟ ସଜାଡ଼ି ନେଉଥିଲେ। ମହାଭାରତ ରଚିତ ହେବା ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ କାଳ ଭିତରେ ଏହି ମହାକାବ୍ୟ ବିଭିନ୍ନ ଭାଷାରେ ଅନୂଦିତ ହୋଇଛି। ଅନେକ ଭାରତୀୟ କବି ମୂଳ ମହାଭାରତକୁ ଭିତ୍ତିକରି ନିଜ ନିଜର ମହାଭାରତ ରଚନା କରିଛନ୍ତି। ପୃଥିବୀର କୋଟି କୋଟି ମଣିଷ ଏହି ମହାନ ଗ୍ରନ୍ଥକୁ ପଢ଼ିଛନ୍ତି। ତାଙ୍କର ମହାକାବ୍ୟ ପୃଥିବୀରେ କିଭଳି ସମ୍ମାନ ପାଇବ ଏକଥା ତ୍ରିକାଳଦର୍ଶୀ ମହାକବି ଜାଣିନଥିଲେ ଏପରି ନୁହେଁ। ମାତ୍ର ତାଙ୍କର ଧ୍ୟାନ ନିବିଷ୍ଟ ଥିଲା ଜଣେ ପାଠକଙ୍କ ଉପରେ। ଯେଉଁ ସାହିତ୍ୟ ମନଚୈତନ୍ୟକୁ ଜଣକ ପାଖରେ କେନ୍ଦ୍ରୀଭୂତ କରି ରଚିତ ହୋଇଥାଏ, ତା'ର ପ୍ରଭାବ ହୁଏ ସୁଦୂର ପ୍ରସାରୀ। ବହୁ ବ୍ୟକ୍ତିଙ୍କୁ ତାହା ଆଲୋକ ଦେଖାଏ। ଗଣସାହିତ୍ୟ ଏକ ଉଦ୍ଭଟ ବସ୍ତୁ। ଆଧୁନିକ କାଳରେ ତା'ର ସୃଷ୍ଟି। ଗଣର ଅଭ୍ୟୁଦୟ ଓ ଗଣମାଧ୍ୟମ ଗୁଡ଼ିକର ସାଫଲ୍ୟ ଗଣସାହିତ୍ୟ ସୃଷ୍ଟି ପାଇଁ ଖୋରାକ ଯୋଗାଇଛି। ଚଞ୍ଚଳମନା ସାହିତ୍ୟିକ ଜଣକ ଉପରେ ଫୋକସ୍ କରିବାର ଅକ୍ଷମତାରୁ ଅନେକଙ୍କ ଉପରେ ଫୋକସ୍ କରି ଯେଉଁ ଚିତ୍ର ଉତ୍ତୋଳନ କରିଛନ୍ତି, ତାହା ଝାପ୍ସା ହୁଏ। ମହାକବି ବ୍ୟାସଦେବଙ୍କ ଆଦର୍ଶର ଅନୁସରଣ କରି ସତ୍ ସାହିତ୍ୟିକ ତା'ର ଭାବରାଜ୍ୟରେ ଜଣେ ପାଠକକୁ ଆଗରେ ବସାଇ ତାଙ୍କରି ଉଦ୍ଦେଶ୍ୟରେ ଲେଖନ୍ତି। ବ୍ୟାସ ଗଣେଶ ସମ୍ବାଦ ଏକ ଉପାଖ୍ୟାନ ବା କିମ୍ବଦନ୍ତୀ। ଏପରି କହିବା ଅର୍ଥ ଏହାର ସତ୍ୟତା ଉପରେ ସନ୍ଦେହ ପ୍ରକାଶ କରିବା। ପ୍ରକୃତରେ କିନ୍ତୁ ତଥାକଥିତ ବାସ୍ତବତାଠାରୁ କିମ୍ବଦନ୍ତୀ ଓ ଉପାଖ୍ୟାନଙ୍କର ସତ୍ୟଧାରଣା ଶକ୍ତି ଅଧିକ। ସତ୍ ସାହିତ୍ୟ ଯେ ଜଣକ ଉଦ୍ଦେଶ୍ୟରେ ରଚିତ ହୋଇଥାଏ, ଏ କଥାର ଅନେକ ଉଦାହରଣ ଅଛି। ଓଡ଼ିଆ ଜାତିର ଚିରନମସ୍ୟ ଅତିବଡ଼ୀ ଜଗନ୍ନାଥ ଦାସ କାହା ଉଦ୍ଦେଶ୍ୟରେ ତାଙ୍କର ଭାଗବତ ରଚନା କଲେ? ତାଙ୍କର ମା, ନିରକ୍ଷରା ବିଧବା ମାଙ୍କ ଉଦ୍ଦେଶ୍ୟରେ। ଭାବଜଗତରେ ମାଙ୍କୁ ସାମନାରେ ବସାଇ ଅତିବଡ଼ୀ ତାଙ୍କୁ ସୁଲଳିତ କଣ୍ଠରେ ଭାଗବତ କଥା ଶୁଣାଇଲେ। ସେ ଏକାଧାରରେ ମା ଓ ମାତୃଭାଷାର ଯେଉଁ ସେବା କରି ଯାଇଛନ୍ତି, ତାହା ପୃଥିବୀରେ ଦୁର୍ଲଭ। 500 ବର୍ଷ ଧରି ଓଡ଼ିଆ ଭାଗବତ ଗୋଟିଏ ଜାତିର ମନ ମୋହି ଆସୁଛି। କାରଣ ମାଙ୍କ ବ୍ୟାକୁଳତାରେ ବ୍ୟଥିତ ହୋଇ ଜଣେ ସମର୍ଥ ପୁଅ ମାଙ୍କୁ ଖୁସି କରିବା ପାଇଁ ମନଧ୍ୟାନ ଦେଇ ସରଳ କବିତ୍ୱପୂର୍ଣ୍ଣ ଭାଷାରେ ଏପରି ଗ୍ରନ୍ଥ ଲେଖିଛନ୍ତି। ମାଙ୍କ ପାଇଁ ଅତି ଯତ୍ନରେ ରାନ୍ଧିଥିବା ଭାଗବତ କଥାକୁ ଭୁଞ୍ଜିବାର ସୌଭାଗ୍ୟ ସମଗ୍ର ଓଡ଼ିଆ ଜାତି ପାଇଛି। ଏଇଟା ବି କ'ଣ ଉପାଖ୍ୟାନ? ହୋଇପାରେ। ମାତ୍ର ଉପାଖ୍ୟାନକୁ ଲୋକମାନେ ଫାନ୍ଦି ନଥାନ୍ତି। ପ୍ରକଟିତ ହେବା ପାଇଁ ବ୍ୟାକୁଳିତ ହୋଇ ଗୂଢ଼ ସତ୍ୟ ଲୋକଙ୍କୁ ଆଶ୍ରା କରି ଉପାଖ୍ୟାନ ଆକାରରେ ଲଟେଇଯାଏ। ମା ପୁଅଙ୍କ ଉପାଖ୍ୟାନ ପ୍ରସଙ୍ଗରେ ଭାଗବତ ଆରମ୍ଭ କିପରି ହୋଇଛି ସ୍ମରଣ କରନ୍ତୁ। ମୁନିଶ୍ରେଷ୍ଠ ଶୁକଦେବ ମହାରାଜ ପରୀକ୍ଷିତଙ୍କୁ ଭାଗବତ କଥା ଶୁଣାଇଛନ୍ତି। ଶୁକଙ୍କଠାରୁ ଭାଗବତ ଶୁଣିବା ପାଇଁ ଦେବତାମାନେ ତାଙ୍କୁ ଅମୃତ ଯାଚିଥିଲେ। ମାତ୍ର ଭାଗବତ ଶୁଣି ଏ ଭଳି ଲାଞ୍ଚୁଆଙ୍କର କୌଣସି ଉପକାର ହେବ ନାହିଁ ଜାଣିଥିବାରୁ ଶୁକ ଦେବତାମାନଙ୍କ ପ୍ରସ୍ତାବରେ ରାଜି ହେଲେ ନାହିଁ। ପୁଣି ପଞ୍ଝେ ଦେବତାଙ୍କୁ ଏକାଠି ଭାଗବତ ଶୁଣାଇବାର ପ୍ରଶ୍ନ ନ ଥିଲା।
ଇନ୍ଦ୍ର, ବରୁଣ, ଯମ ବା କୌଣସି ଜଣେ ଦେବତା ଯଦି ନିଜର ବ୍ୟକ୍ତିଗତ ବ୍ୟାକୁଳତାରୁ ଭାଗବତ ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତେ, ତେବେ ଅବା ମହାମୁନି ତାଙ୍କ ଅନୁରୋଧ ରକ୍ଷା କରିଥାନ୍ତେ। ମହାରାଜ ପରୀକ୍ଷିତ ଖୁବ୍ ବଡ଼ ସଙ୍କଟରେ ପଡ଼ିଥାନ୍ତି। ଋଷିଙ୍କ ଅଭିଶାପ ଫଳରେ 7 ଦିନ ପରେ ତାଙ୍କୁ ତକ୍ଷକ ଦଂଶନ କରିବ। ମୃତ୍ୟୁ ଅନିବାର୍ଯ୍ୟ। ମୃତ୍ୟୁକୁ ସାକ୍ଷାତ କରି ପରୀକ୍ଷିତ କିପରି ମୃତ୍ୟୁ ଭୟରୁ ମୁକ୍ତ ହେବେ, ଭବସାଗରରୁ ପାର ପାଇବେ, ଏଇ ଚିନ୍ତାରେ ଥାଆନ୍ତି। ଶୁକଦେବ ଆସି ପହଞ୍ଚିଲେ। ମହାରାଜଙ୍କୁ ଭୟ, ଉଦ୍‌ବେଗ ଓ ଚିନ୍ତାରୁ ମୁକ୍ତି କରିବାକୁ ତାଙ୍କୁ ଭାଗବତ କଥା ଶୁଣାଇଲେ। ମହାରାଜ ପରୀକ୍ଷିତ ଥିଲେ ଧର୍ମାତ୍ମା ଓ ବୀର ପୁରୁଷ। ପ୍ରଜାମାନଙ୍କ ମଙ୍ଗଳ ପାଇଁ ସେ ସଦା ତତ୍ପର ଥିଲେ। ଏପରି ଜଣେ ନ୍ୟାୟବାନ ଓ ପ୍ରଜାବତ୍ସଳ ରାଜାଙ୍କର ମୃତ୍ୟୁ ହେବାକୁ ଯାଉଛି ବୋଲି ଖବର ପାଇ ଅନେକ ମୁନିଋଷି ପରୀକ୍ଷିତଙ୍କ ପାଖକୁ ଆସିଥାନ୍ତି। ଏ ସମସ୍ତଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ଶୁକ ପରୀକ୍ଷିତଙ୍କୁ କୃଷ୍ଣଚରିତ ଶୁଣାଇଲେ। ଅନେକ ମୁନିଋଷି ଶୁକଙ୍କ ତୁଣ୍ଡରୁ ଝରୁଥିବା ଅମୃତମୟ ବାଣୀକୁ ମନଧ୍ୟାନ ଦେଇ ଶୁଣୁଥାନ୍ତି, କିନ୍ତୁ ଶୁକ ଶୁଣାଉଥାନ୍ତି ଜଣକୁ। ଜନ୍ମ ବେଳେ ଅଗ୍ନି ପରୀକ୍ଷା ଦେଇ ଜନ୍ମଲାଭ ପରେ ପରୀକ୍ଷିତ ନାମ ପାଇଥିବା ରାଜା ମୃତ୍ୟୁବେଳକୁ ଆଉ ଏକ ବିରାଟ ପରୀକ୍ଷାର ସମ୍ମୁଖୀନ ହୋଇଥାନ୍ତି। ମହାମୁନି ଶୁକଙ୍କୁ ମଧ୍ୟ ପରୀକ୍ଷା ଦେବାକୁ ହେଉଥାଏ। କୃଷ୍ଣଚରିତ ମୃତ୍ୟୁଭୟ ଦୂର କରି ପାରୁଛି କି ନାହିଁ, ମୁନି ସେହି ପରୀକ୍ଷାର ଭାଗୀଦାର ଥିଲେ। ଶିଷ୍ୟ ଏକ ସଙ୍କଟଜନକ ପରୀକ୍ଷାରେ ପଡ଼ିବ, ଅଥଚ ଗୁରୁ ବେଧଡ଼କ ରହିବ, ଏ କଥା ସମ୍ଭବ ନୁହେଁ। ମନ ଚୈତନ୍ୟକୁ କେନ୍ଦ୍ରୀଭୂତ କରି ମହାମୁନି ପରୀକ୍ଷିତଙ୍କୁ ଶୁଣାଇଲେ ଭାଗବତ କଥା। ଏହା ପରେ ଭାଗବତ କଥା କୋଟି କୋଟି ଭାରତୀୟ ଶୁଣିଛନ୍ତି ଓ ବିଗଳିତ ହୋଇଛନ୍ତି ଅବଶ୍ୟ। ମାତ୍ର ତାହା ଏକ ଭିନ୍ନ ପର୍ଯ୍ୟାୟର କଥା। ଏହା ପୁଣି ଥରେ ପ୍ରମାଣ କରେ ଯେ ଯେଉଁ ପଦାବଳୀ ଜଣେ ବ୍ୟକ୍ତିର ହୃଦୟ ବିଗଳିତ କରିବାକୁ ଉଦ୍ଦିଷ୍ଟ ଓ କରିପାରେ, ତା'ର ଆବେଦନ ସାର୍ବଜନୀନ। ପୃଥିବୀରେ ଚାରିଜଣ ମହାକବିର ଗୌରବ ଲାଭ କରିଛନ୍ତି: ବ୍ୟାସ, ବାଲ୍ମୀକି, ହୋମର ଓ ସେକ୍ସପିୟର। ବ୍ୟାସଦେବ ରଚନା କରିଥିବା ମହାଭାରତ ଓ ଭାଗବତ ସମ୍ବନ୍ଧରେ କହିଲୁ। କ'ଣ ଜଣକୁ ଲକ୍ଷ୍ୟ କରି ବାଲ୍ମୀକି ମଧ୍ୟ ରାମାୟଣ ରଚନା କରିଥିଲେ? ରାମାୟଣ ତ ଶୋକର କାବ୍ୟ। ମଣିଷ ଏକାନ୍ତରେ କାନ୍ଦେ। ଅନ୍ତରର ଗଭୀରତମ ପ୍ରଦେଶରେ ଉଠୁଥିବା କୋହ ନିଭୃତରେ ଲୁହ ହୋଇ ଝରେ। ଏଇଥିରୁ ମନେହୁଏ ରାମାୟଣ ଏକୁଟିଆ ମଣିଷ ପାଇଁ ଲେଖାଯାଇଛି, ମଣିଷକୁ କନ୍ଦେଇବା ପାଇଁ ଲେଖାଯାଇଛି। ରାମାୟଣ ରଚନାର ପୃଷ୍ଠଭୂମି କ'ଣ?